ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ବରୁଣ ସିଂ ପଞ୍ଚାୟତର ସାହାରଦା ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଘଟିଛି। କେନ୍ଦ୍ରର 4 ବର୍ଷୀୟ ଶିଶୁକନ୍ୟା ଦେହରେ ଗରମ ଅଣ୍ଡା ସିଝା ପାଣି ପଡ଼ିବାରୁ ସେ ଗୁରୁତର ହୋଇ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସାହାରଦା ଗ୍ରାମର ଗୟାଧର ଦାସଙ୍କ ଝିଅ ମାନିନୀ ସହପାଠୀ ସହ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲି ଚାଲି ଆସୁଥିଲେ। ଏହି ସମୟରେ କେନ୍ଦ୍ରର ସହାୟିକା ମମତା ମହାନ୍ତି ରୋଷେଇବାସ କାମରେ ବ୍ୟସ୍ତ ରହି ଗରମ ସିଝା ଅଣ୍ଡା ପାଣି ବାହାରକୁ ଫିଙ୍ଗିଥିଲେ। ତେବେ ଏହି ସମୟରେ କେନ୍ଦ୍ରକୁ ଆସୁଥିବା ମାନିନୀ ଉପରେ ସମସ୍ତ ଗରମ ପାଣି ପଡ଼ିଥିଲା। ମାନିନୀ ଉପରେ ଗରମ ପାଣି ପଡ଼ିଥିବାରୁ ତୁରନ୍ତ ମାନିନୀ ଦେହରେ ଫଟକା ହୋଇଯାଇଥିଲା। ଯନ୍ତ୍ରଣାରେ ଚିତ୍କାର କରୁଥିବା ମାନିନୀକୁ କର୍ମୀ ମଞ୍ଜୁଲତା ନନ୍ଦ ଚିକିତ୍ସା ପାଇଁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଅନ୍ୟପକ୍ଷରେ ଏଭଳି ଅଘଟଣକୁ ମାନିନୀର ବାପା ମା ସହଜରେ ଗ୍ରହଣ କରିପାରିନାହାନ୍ତି। ପିଲାମାନଙ୍କୁ ନେବା ଆଣିବା ନ କରିବା ଓ ଖାମଖିଆଲି ଭାବେ ଏଭଳି ଗରମ ପାଣି ଫିଙ୍ଗି ପିଲାଙ୍କୁ କ୍ଷତାକ୍ତ କରିବା ନେଇ ଗୟାଧର ଦାସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାକୁ ନେଇ ଅଭିଭାବକ ମହଲରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ପିଲା ନାଁ ମାଲିନୀ ଦାସ, ବୟସ 4 ବର୍ଷ। ଅଙ୍ଗନବାଡ଼ିର ଦାୟିତ୍ୱହୀନତା ଯୋଗୁରୁ ଗରମ ପାଣି ଖାମ୍ପୁଡ଼ିକି ପିଲାର ଏମିତି ଅବସ୍ଥା କରିଛି। କର୍ମଚାରୀ କ'ଣ ସେ ରୋଷିଆ କ'ଣ ରୋଷେଇ କରୁଥିଲେ, ପାଣି ଛାଟିକି ଏମିତି କରିଛନ୍ତି।
ମେଡ଼ିକାଲ କିଏ ନେଇକି ଆସିଲେ?
ମେଡ଼ିକାଲ ତାଙ୍କ ମା ନେଇକି ଆସିଥିଲେ, ମୁଁ ତ ଡ୍ୟୁଟି ଯାଇଥିଲି। ଅଙ୍ଗନବାଡ଼ି କର୍ମଚାରୀକି ମୁଁ ଉଚିତ ଶାସ୍ତି ଦରକାର, ଆଉ ଏଭଳିଆ ଅବହେଳା ହୀନତା ଯୋଗୁରୁ ତାଙ୍କୁ ଶାସ୍ତି ଦରକାର। ଆଉ ଏଭଳିଆ ଆଉ କେଉଁ ପିଲା ସାଙ୍ଗରେ ନ ହଉ, ସେଇଟା ମୁଁ ଚାହେଁ। ଆଜି ଏଇଟା ହେଇଛି, ଆଗକୁ ଆହୁରି କିଛି ହେବ। ତେଣୁକରି ଏଟା ନ ହେବା ପାଇଁ ପ୍ରଶାସନ ଯେ ଦାୟିତ୍ୱ ନେବ, ସେଇଟା ମୁଁ ଖୁସି ହେବି।